ହାତୀ ପାଇଁ ଚାଷୀ ହତାଶ। ସୁରକ୍ଷା ପାଇଁ ହେବାକୁ ପଡୁଛି ରାତି ଉଜାଗର।
ଏ ପରିବାର ଆମର ଏଇ ଚାଷ ଉପରେ ନିର୍ଭର କରୁଛି। ଆମର ପରିବାର ଚଳାଇବା ପାଇଁ ଆମକୁ ବହୁ କଷ୍ଟ ହେଉଛି, ଆଉ ଫରେଷ୍ଟର ବାଲାକୁ ଡାକିଲା ବେଳକେ ଆସୁନି।
ହାତୀ ମଣିଷ ଛକା ପଞ୍ଝା, ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଘଉଡ଼ାଇବାରେ ବିଭାଗ ନାଚାର।
ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଦୁର୍ଗମବାସୀ। ବର୍ଷକର ଧାନ ଫସଲକୁ ଘରେ ପଶି ହାତୀ ଖାଇ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ଚାଷୀ।
କ୍ଷେତରେ ପଶୁଛନ୍ତି ବଣୁଆ ହାତୀପଲ। ଯେତିକି ଖାଉଛନ୍ତି ତାଠୁ ଅଧିକ ଦଳି ଚକଟି ନଷ୍ଟ କରୁଛନ୍ତି। ରାତି ହେଉ କି ଦିନ, ଉତ୍ପାତ ମଚାଇଛନ୍ତି ହାତୀପଲ। ପ୍ରତିକୂଳ ପାଣିପାଗ ଏବଂ ଜମିକୁ ପାଣିର ଅଭାବ ସତ୍ତ୍ୱେ ବହୁ କଷ୍ଟରେ ଚାଷ କରିଥିଲେ ଚାଷୀକୂଳ। ହେଲେ ବଣୁଆ ହାତୀପଲ ଆସି କ୍ଷେତରେ ପଶୁଛନ୍ତି, ଆଉ ଏ ହେଉଛି ତାର ଦୃଶ୍ୟ। ମୟୂରଭଞ୍ଜ କାଣିମହୁଲି ପଞ୍ଚାୟତ ଜୁଜୁଳ ଗାଁରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି।
ରାତି 1 2ଟା ବେଳକୁ ହାତୀ ଆସିଥିଲେ। ଆମେ ତ ଜାଣିପାରିଲେନି, ଶୋଇଥିଲେ। ତାପରେ କେମିତି ନଷ୍ଟ ହେଇଛି ଧାନ ଗୁଡ଼ା। ଏବେ ମକର ପରେ ପିଟିଥାନ୍ତେ ବହୁତ, ଏକାଥରେ ଖାଇକିନା ଏକାଥରେ 22 32 ଟିକିଆ ହାତୀ କି 30 ଟିକିଆ ସେମିତି ଆସିକି ଛୁଆ ହାତୀ, ବଡ଼ ହାତୀ ଏମିତି ଚାରିଆଡ଼େ ଭିଣା ଭିଣି କରିଛନ୍ତି। ଆଉ କଦଳୀ ଗଛ ସେ ସାଇଡ଼୍ ଗୁଡ଼ା ବି ଖାଇକି ନଷ୍ଟ କରିଦେଇଛନ୍ତି।
ହାତୀ ଆସିଲେ 10:30ରୁ 11ଟା ଭିତରେ। ଆମେ ଶୁଣିକିନା ପଳେଇଲେ। ଧାନ ରଖିଥିଲି ପିଣ୍ଡାରେ। ଆଉ ବର୍ଷକର ଚାଷ। ସରକାରକୁ ଅନୁରୋଧ କରୁଛୁ ଯାହା ଆମର କ୍ଷତିପୂରଣ ଯାହା ଆଶା ପୂରଣ କରୁ।
ହାତୀ ଉପଦ୍ରବରେ ଆତଙ୍କିତ ଦୁର୍ଗମବାସୀ। ରାତି ରାତି ଅନିଦ୍ରା ରହି ନିଆଁ ଜାଳି ଗାଁକୁ ହାତୀ କବଳରୁ ସୁରକ୍ଷା ଦେଉଛନ୍ତି। ଘରେ ପଶି ବର୍ଷକର ଉପାର୍ଜିତ ଧାନ ଏବଂ ବହୁ କଷ୍ଟରେ କରିଥିବା ପରିବା ଚାଷକୁ ଖାଇଯାଉଛନ୍ତି ହାତୀପଲ। ଥରେ ଦେଖନ୍ତୁ ଏହି ବିଲକୁ, ଯୁଆଡ଼େ ଚାହିଁବେ ଧାନ ଏଣେ ତେଣେ ପଡ଼ି ରହିଛି। ସେଇ ଭିତରୁ ନିଜ ପରିବାର ପେଟରେ ଦାନା ଦେବା ପାଇଁ ଆହାର ଖୋଜୁଛି ଚାଷୀ। ଖଳାରେ ଥିବା ଧାନକୁ ମଧ୍ୟ ଖାଇ ଦେଇଛନ୍ତି ହାତୀ। କେବଳ ଧାନ କାହିଁକି, ପରିବା ଫସଲକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
ଆମେ ତ ଆଗତୁରା ଜାଣିପାରିଲେନି, ଯାହାକି ଫଳରେ ହଠାତ୍ ରାତି 10ଟା ସମୟରେ ପ୍ରାୟ ଗାଁରେ ଚାରିଆଡ଼େ ଖେଳିଗଲା। ଆମ ଗାଁରେ ପ୍ରାୟ 30 40ଟା ଘର ଏମିତି ପ୍ରାୟ ଘରେ ନଷ୍ଟ କରିଦେଇଛନ୍ତି। ଏ ବର୍ଷକର ଯାହା ତାଙ୍କର ଆୟ ହୁଏ, 50% ତାଙ୍କ ନଷ୍ଟ ହେଇଯାଇଛି, ଆଉ ଘର ବି ଅଧେ ଭାଙ୍ଗି ଦେଇଛନ୍ତି।
ଖାଲି ଜୁଳୁଳ ଗାଁରେ ନୁହେଁ, ହାତୀ ଉପଦ୍ରବ ବର୍ଷ ତମାମ ଦେଉଳି ରେଞ୍ଜ ଅଧୀନରେ ବିଭିନ୍ନ ଗାଁରେ ଦେଖାଦେଉଛି। ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ବେଳେ ନିଜ ଫସଲ ଜଗିବା ପାଇଁ ଚାଷୀଙ୍କୁ ଅନିଦ୍ରା ରହିବା ପାଇଁ ପଡୁଛି। ନିଆଁ ଜାଳି ରାତି ଅନିଦ୍ରା ହୋଇ ହାତୀ କବଳରୁ ଗାଁକୁ ସୁରକ୍ଷା ଦେଉଛନ୍ତି ଅଞ୍ଚଳବାସୀ।
ହାତୀ ପଲ ଆସିଥିଲା, 32ଟା ହାତୀ ଆସିକରି ଆମର ଏଇଟା କୋବି, ଚିନି ଆଳୁ ଆଉ ଗୋଲ ଆଳୁ ଆଉ ଆମେ ଫୁଲକୋବି କରିଥିନୁ ଏବେ ଏବଂ ସୋରିଷ ବୁଣିଥିନୁ, ସବୁ ଖାଇ ଦେଇଛି। ଆମର ଏଇ ଚାଷ ଉପରେ ସଂସାର ଚଳାଉଛୁ। ପରିବା କାଲା ଅଛି, ଜହ୍ନି ଅଛି, କାକୁଡ଼ି ରହିଛି, ତ ସେଗା ମାଡ଼ିକିରି ସବୁ ଧ୍ୱଂସ କରିଦେଇଛି। ଆମେ ଚଳିବା କେମିତି କରି? ଏ ପରିବାର ଆମର ଏଇ ଚାଷ ଉପରେ ନିର୍ଭର କରୁଛି।
ହାତୀ ତ ଆସିଥିଲେ ପ୍ରାୟ 12 14 କି ବେଶୀ ହେବେ। ଆଉ ଏଇ ତ ଦେଖୁଛନ୍ତି, ଆପଣ ବି ତ ଆସିଛନ୍ତି, ଦେଖୁଛନ୍ତି ତ ଏଇ ଯେ ଏରିଆ ଆମର ତ ଏଇ ଚାଷ ଉପରେ ସବୁ ନିର୍ଭର। ଆଉ ତେଣୁକରି ଏଇ ଯେଉଁ ଅବସ୍ଥା ହେଇଛି, ଆମେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ ବା ମନ ଦୁଃଖ ହେଉଛି, ଏ ଯେଉଁ ଆମର କ୍ଷତି ହେଇଗଲା। ଆଉ
ତ ଝାଡ଼ଖଣ୍ଡ ହାତୀ ଆମର ଦେଉଳି ରେଞ୍ଜ ଇଲାକାରେ ପ୍ରାୟ ବର୍ଷ ତମାମ ରହୁଛନ୍ତି, କିନ୍ତୁ ଏଇ ଯେଉଁ ଧାନ ଫସଲ ଅମଳ ସମୟରେ ଟିକେ ଅଧିକ ହାତୀ ଆସନ୍ତି ଏବଂ ଏଇ ଅଞ୍ଚଳରେ ସବୁ ଧାନ ଚାଷ ହେଇଛି, କିଛି କ୍ଷୟକ୍ଷତି ବି କରନ୍ତି। ତାହା ଅନୁକମ୍ପା ଦ୍ୱାରା ଆମେ ତାକୁ ତାଙ୍କର ଯାହା ପ୍ରାପ୍ୟ ଦେଉଛୁ। ଏବଂ ହାତୀ କେମିତି ଲୋକଙ୍କର ବେଶୀ କ୍ଷତି ନ ହେବ, ଆମେ ସେଥିପାଇଁ ଆମର ଷ୍ଟାଫ୍ ସବୁ ସଜାଗ ରହିଛନ୍ତି।
ଉପାନ୍ତରେ ହାତୀ ଉପଦ୍ରବ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ରାତି ହେଉ କି ଦିନ, ଡରାଉଛନ୍ତି ଗଜାନନ।
କେବେ ହାତୀ ଉପଦ୍ରବ ବନ୍ଦ ହେବ? କେବେ ସୀମାନ୍ତବାସୀ ଶାନ୍ତିରେ ନିର୍ଭୟରେ ଜୀବନଯାପନ କରିବେ। ବାକି ରହିଲା ଦେଖିବା ପାଇଁ କେବେ ବନ ବିଭାଗ ହାତୀ ଉପଦ୍ରବ ହୋଇଥିବା, ହାତୀ ଯେଉଁ ଫସଲକୁ ନଷ୍ଟ କରିଥିବା ସ୍ଥାନକୁ ଆସିବେ, କେବେ ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ଯୋଗାଇ ଦିଆଯିବ। ମୟୂରଭଞ୍ଜ କାଟଶିଶୁରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।